शासन का, पुलिस प्रशासन का मदद କରିପାରିବା और अपने परिवेश को କେମିତି ସିକ୍योर्ड କରିପାରିବା, ତା ଦିଶାରେ ଏକ महत्वपूर्ण पहल ଅଛି। ସେ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଠି जो ବଣିକ ସଂଘ ଅଛି और ଯେ ପହଲ ନେଇଛନ୍ତି। ତା ଛଡ଼ା ଗୋଟେ ଏଠି ଆଉଟପୋଷ୍ଟ ଖୋଲିବା ପାଇଁ ଲଗାତାର ବୁଢ଼ାଆମ୍ବ ଲୋକ और ଅନରେବଲ MLA madam ବି କହୁଥିଲେ କି ଏକ ଆଉଟପୋଷ୍ଟ ସେଠି ଖୋଲାଯାଉ, କାରଣ ସେ जो ସିକ୍ୟୁରିଟି ଭ୍ୟାକ୍ୟୁମ୍ ରହିଯାଏ ତ ତାଙ୍କ ଫିଲ୍ କରିବା ପାଇଁ ତ ଗୋଟେ ଆଉଟପୋଷ୍ଟ ଏଠି ଆଜି ଓପେନ୍ କରାଯାଉଛି। ଆମେ ଆଶା କରୁଛୁ କି ଆଗାମୀ ଦିବସରେ ତାଙ୍କ अगर ଭଲ ଭାବରେ ଆମେ ପ୍ରପୋଜାଲ ସବମିଟ୍ କରିକେ और सबमिट କରିବା और अगर परमिशन ମିଳିଯିବ ତ ସେଠି ବେଟ୍ ପୋଷ୍ଟ ବି ଆମେ ଓପେନ୍ କରିବା। और जो ସଡ଼କ ସୁରକ୍ଷା ପାଇଁ ଗୋଟେ जो ସପ୍ତାହ 11 से 17 तक ଚାଲୁଛି, ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ସେ ହେଲମେଟ ବ୍ୟବହାର କରେं, ସେ ଡକ୍ୟୁମେଣ୍ଟସ୍ ରଖେं, ସେ ପିଲା ଛୁଆମାନଙ୍କୁ ଗାଡ଼ି ନ ଦେं। ତା ଛଡ଼ା ଆମେ ତାଙ୍କ ଡ୍ରଙ୍କନ୍ ଡ୍ରାଇଭିଂ ନ କରେ, ତା ପାଇଁ ସଚେତନତା का भी काम आज ଏଠି ସମ୍ପନ୍ନ କରାଯାଇଛି।
ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଇଛି ଏବଂ ସେହି ଅବସରରେ ବଣିକ ସଂଘ ଦ୍ୱାରା ଯେଉଁ ପ୍ରୟାସ କରାଯାଇଥିଲା CCTV installation ପାଇଁ, ତାର ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ଗୋଟେ ଆଉଟପୋଷ୍ଟ କରାଯାଇଛି। ଜଣେ ଭଦ୍ର ବ୍ୟକ୍ତି ଦେଇଛନ୍ତି ତାଙ୍କର ଗୃହକୁ, ସିଏ ସେଇଠି ପ୍ରଥମେ ଚାଲିବ ଆମର ଆଉଟପୋଷ୍ଟ। ମୁଁ ଆଜି ଏଇଠି ଡିକ୍ଲେୟାର କଲି ଯେ ଆମର MLA ଲଡ୍ ତରଫରୁ ଗୋଟିଏ ବିଲ୍ଡିଂ ଏଇଠି ଦିଆଯିବ, ଯୋଉଥିରେ ଆଉଟପୋଷ୍ଟ କଣ୍ଟିନ୍ୟୁ କରିବ ଏବଂ ଖୁବ୍ ଶୀଘ୍ର ସିଏ କାର୍ଯ୍ୟକ୍ଷମ ହେବ।